ଛତ୍ରପୁର ରେ ଭାରତ ବନ୍ଦ୍ କୁ ମିଳିଲା ସମର୍ଥନ। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍ ବିରୋଧରେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନମାନଙ୍କର ଯୁକ୍ତ ଆହ୍ୱାନରେ ଡକାଯାଇଥିବା ସର୍ବଭାରତୀୟ ବନ୍ଦକୁ ଛତ୍ରପୁରରେ ସମର୍ଥନ ମିଳିଛି। ସକାଳଠାରୁ ସହରର ମୁଖ୍ୟ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରତିବାଦକାରୀମାନେ ରାଲି କରି ବିଭିନ୍ନ ସ୍ଥାନରେ ସ୍ଲୋଗାନ ଦେଇଥିବା ସହ କିଛି ସମୟ ପାଇଁ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ନୂତନ ଶ୍ରମ କୋଡ୍ ଫଳରେ କାର୍ଯ୍ୟ ସମୟ ବୃଦ୍ଧି, ଚାକିରି ସୁରକ୍ଷାର ଅଭାବ, ନ୍ୟାୟସଙ୍ଗତ ଦରମା ଓ ସାମାଜିକ ସୁରକ୍ଷା ସୁବିଧାରେ କମିବା ପରି ପ୍ରଭାବ ପଡ଼ିପାରେ। ସେମାନଙ୍କ ଅଭିଯୋଗ ଅନୁସାରେ ଛତ୍ରପୁରରେ ବିଭିନ୍ନ କମ୍ପାନୀରେ ବର୍ତ୍ତମାନ ମଧ୍ୟ କଣ୍ଟ୍ରାକ୍ଟରମାନେ ନିଜ ଇଚ୍ଛା ମତେ କାମ କରାଇ ଯଥୋଚିତ ଦରମା ଓ ସୁବିଧା ଦେଉନାହାନ୍ତି। ଏପରି ପରିସ୍ଥିତିରେ ଏହି ନୂତନ କାନୁନ ଲାଗୁ ହେଲେ ଶ୍ରମିକମାନଙ୍କ ଅବସ୍ଥା ଆହୁରି ଅସୁରକ୍ଷିତ ହେବ ବୋଲି ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। ସରକାର ଶ୍ରମିକ ହିତକୁ ସୁରକ୍ଷିତ ରଖିବା ପାଇଁ ଏହି ଶ୍ରମ କୋଡ୍କୁ ପୁନଃ ବିଚାର କରି ରଦ୍ଦ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ବନ୍ଦର ପ୍ରଭାବରେ ସହରର ସାଧାରଣ ଜୀବନ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଏ ଚାରି ଶ୍ରମ କୋଡ ବାତିଲ କରିବା ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଚାରି ଶ୍ରମ କୋଡ ଚଳିବ ନାହିଁ।
ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।